ଆମର ଆଜିଠାରୁ ଆଜି ହେଉଛି ନେତ୍ର ଉତ୍ସବ। ଆଜି ରଥ ପ୍ରତିଷ୍ଠା କରାଯିବ। ମରିଚିକୁଣ୍ଡରୁ ପାଣି ଆସି ରାଜଗୁରୁ ଆସିବେ, କୂଳ ପୁରୋହିତ ବୃନ୍ଦାବନ ଦାସ ସେ ବସିବେ ଏବଂ ରାଜଗୁରୁ ଆସିବେ ଆଉ କ୍ଷେତ୍ରବାସୀ ନିଯୋଗ ଦ୍ୱାରା ରଥ ପ୍ରତିଷ୍ଠା କରାଯିବ। ତାପରେ ରଥ ପ୍ରତିଷ୍ଠା ସରିଲା ପରେ ପଞ୍ଚପ୍ରକାର ବିଜେ କରିବେ। ଆଜି ଯେଉଁ ପ୍ରକାର ନୀତି ହେବ, ଯଦି ଜଲ୍ଦି ନୀତି ହେବ, ସେଇଭଳି ନୀତି ଦେଖି କାଲି ସେମିତି 5ଟାରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ କିଛି ସମୟ ସାହାଣ ମେଳା ଅଛି। ତାପରେ ଏମିତି ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ପୁଣି 1ରୁ ଦିଅଙ୍କ ପହଣ୍ଡି ଅଛି। ତାପରେ ରଥ ଉପରେ ଅନ୍ୟାନ୍ୟ ପୂଜା ଅଛି। 3:30 ସମୟରେ ରଥ ଟଣା ଆରମ୍ଭ କରାଯିବ ବୋଲି।
ଯୋଉ ମରିଚି କୁଣ୍ଡର ପାଣି ବି ବିକ୍ରିର ରହିଥାଏ ପ୍ରକ୍ରିୟା କେତେବେଳେ ହବ, କ'ଣ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସନ୍ଧ୍ୟା ଧୂପ ସରିଗଲା ପରେ, ଠାକୁରାଣୀ ସନ୍ଧ୍ୟା ଧୂପ ସରିଗଲା ପରେ ପତ୍ରୀ ସେବକ ମରିଚିକୁଣ୍ଡ ଯାଇ ପାଣି ଆଣିବେ। ପାଣି ଆଣି ସାରିଲା ପରେ ମରିଚିକୁଣ୍ଡରୁ ଏଇଟା ଆମ ରଥ ଖଳା ବା ଯେଉଁ ଅଛି ମଣ୍ଡପ, ଆମର ରଥ ପ୍ରତିଷ୍ଠା ମଣ୍ଡପ, ସେଠି ଥୁଆଯିବ। ତାପରେ ଯେଉଁ ଭକ୍ତମାନେ ସେ ମରିଚିକୁଣ୍ଡ ପାଣିରେ ଗାଧେଇବେ, ଯାଇକି କେଦାରଗୌରୀ ସ୍ଥିତ ଯେଉଁ ଅଛି ଆମର ମରିଚିକୁଣ୍ଡ ପୋଖରୀ, ସେଇ ପାଖରେ ସେଇଠି ଯାଇ ମରିଚିକୁଣ୍ଡ ପାଣି କିଣିପାରିବେ। ହଁ, ବଡ଼ୁ ନିଯୋଗ ତରଫରୁ ଦିଆଯିବ।
ଏବେ ବି ବିଶ୍ୱାସ ରହିଛି, ସେ ବିଶ୍ୱାସ କେମିତି ଭାବରେ? କାରଣ ମରିଚକୁଣ୍ଡ ପାଣି ଯେଉଁମାନେ ସାଧାରଣତଃ ମାନେ ସନ୍ତାନ ପ୍ରାପ୍ତି ହେବାକୁ ସେ ହିଁ ମନାସିଥାନ୍ତି, ଏମିତି ଏ ବର୍ଷ କେମିତି କ'ଣ ରହିଛି?
ନିଶ୍ଚିନ୍ତ ଏଇଟା ଗୋଟେ ନିଶ୍ଚିନ୍ତ ଭଗବାନଙ୍କ ବରାଦ, ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ। ଏହାର ବହୁତ ବିଧି ବିଧାନ ବି ମଧ୍ୟ ରହିଛି। ବିଧି ବିଧାନ ଯଦି ଗୋଟେ ଲୋକ ଭଗବାନଙ୍କ ନାଁ ନେଇ ଗାଧାଏ କି ଭଗବାନଙ୍କ ଯେଉଁ 14 ଯାତ୍ରା ଉପବାସ କରେ, ସବୁଦିନ ସନ୍ଧ୍ୟାରେ ଗୋଟେ ଭଗବାନ ନାଁରେ ଦୀପ ଜାଳେ, ନିଶ୍ଚିନ୍ତ ବହୁତ ଆମେ ଦେଖି ସାରିଛୁ, ଶୁଣିଛୁ ମଧ୍ୟ, ନିଶ୍ଚିନ୍ତ ଗୋଟେ ସନ୍ତାନ ପାଇବ।
ଆପଣମାନଙ୍କୁ ଜଣାଥିବ ଯେ ବିଭିନ୍ନ ସମୟରେ ବିଭିନ୍ନ କମିଟି ବା ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ମିଟିଂ କରାହେଇଛି, ଯେମିତି ପୋଲିସ ପ୍ରଶାସନ କରିଛନ୍ତି, ଆମର ଟ୍ରଷ୍ଟ ବୋର୍ଡ଼ ମିଟିଂ ହେଇଛି, ତା ସହିତ କୋର୍ଡ଼ିନେସନ୍ କମିଟି ମିଟିଂ ଅଛି। ଆଉ ସେସବୁକୁ ନେଇକି ଆମେ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି BMC ହେଲା, ଜିଲ୍ଲା ପ୍ରଶାସନ ହେଲା, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତଙ୍କୁ ନେଇ ଗୋଟେ କୋର୍ଡ଼ିନେସନ୍ କମିଟି ବି କରାହେଇଥିଲା। ଆଉ ଯାହା ଯାହା ସେଠି ନିର୍ଯାସ ନିଆହେଇଥିଲା ସେ ଅନୁସାରେ କାମ ଚାଲିଛି। ଆଉ it will be very ଦେଖନ୍ତୁ, ରୀତିନୀତି ଯାହା ଅଛି, ଆଜି ରାତି 10ଟାରୁ ଷ୍ଟାର୍ଟ ହେବ ଆମର ରଥର କାମ ସବୁ। ଆଉ ଆମେ ବି ରିକ୍ୱେଷ୍ଟ କରୁଛୁ ରାତି 8ଟା ଭିତରେ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ, ତେଣୁ ସେ ଅନୁସାରେ କାମ ତଦାରଖ କରାଯାଉଛି। ହେଲା ପରେ ଯାହା ଯାହା ରୀତି ଅଛି ସେ ଅନୁସାରେ କାମ ଚାଲିବ, ବିକ୍ରି ହେବ ସବୁ।